ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିରେ ନିଯୁକ୍ତି କେଳେଙ୍କାରୀ। ମନଇଚ୍ଛା ଦିଆଯାଇଛି ଅସ୍ଥାୟୀ ନିଯୁକ୍ତି। 16 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଅନୁମତି ଥିଲେ ମଧ୍ୟ 36 ଜଣଙ୍କୁ ମିଳିଛି ନିଯୁକ୍ତି। ଏମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ଦରମାଠାରୁ ଦିଆଯାଉଛି ଅଧିକ ଦରମା। ଏଥିସହିତ ବିପିୟୁଟିରେ ନିଯୁକ୍ତି ପାଇଥିବା ଇନଫର୍ମେସନ ଅଫିସର ପରମଜିତ ସିଂ ଓଡ଼ିଆ ଜାଣିନଥିଲେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥିବା ଫିନାନ୍ସ ଅଫିସର ଅଭିଯୋଗ କରିଛନ୍ତି। ବିପିୟୁଟି କୁଳପତି Shyamsundar Patnaik National Institute of Technology Teachers Training and Research ଚଣ୍ଡିଗଡ଼ରେ କାର୍ଯ୍ୟରତ ଥିବାବେଳେ ପରମଜିତଙ୍କୁ ଅଭିଜ୍ଞତା ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସେହି ସାର୍ଟିଫିକେଟ୍ ବଳରେ ପରମଜିତଙ୍କୁ ନିଯୁକ୍ତି ଦିଆଯାଇଥିବା ଭିଜିଲାନ୍ସ ପାଖରେ ଦାଖଲ ହୋଇଥିବା ପିଟିସନରେ ଉଲ୍ଲେଖ କରାଯାଇଛି। କେବଳ ଏହି ଗୋଟିଏ ନୁହେଁ, ଅନେକ ନିଯୁକ୍ତିରେ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ନାମକ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ନିଯୁକ୍ତି କେଳେଙ୍କାରୀ ନେଇ 2016 ଜୁଲାଇ 4 ତାରିଖରେ ଏକ ପିଟିସନ ଦାଖଲ ହୋଇଥିଲା। ଭିଜିଲାନ୍ସ ଏହି ପିଟିସନକୁ ଗ୍ରହଣ କରିବା ସହିତ 2016 ଅକ୍ଟୋବର 18 ତାରିଖରେ Skill Development and Technical Education ବିଭାଗ କମିଶନରଙ୍କୁ ଘଟଣାର ତଦନ୍ତ ପାଇଁ ସୁପାରିଶ କରିଥିଲା। ଏହି ଘଟଣାରେ ବିଭାଗ ସେହି ବର୍ଷ ନଭେମ୍ବର 1 ତାରିଖରେ ବିପିୟୁଟି କୁଳପତିଙ୍କୁ ରିପୋର୍ଟ ତଲବ କରିଛି। 6 ମାସ ବିତି ଯାଇଥିଲେ ବି ମାମଲାର ତଦନ୍ତ ଶେଷ କରିନାହିଁ ବିଭାଗ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ 16 ଜଣଙ୍କ ସ୍ଥାନରେ 36 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଓ ଏ ବାବଦରେ ଅଧିକ ଦରମା ପ୍ରଦାନକୁ ନେଇ ଅଡିଟ୍ ଅବଜେକ୍ସନ କରାଯାଇଛି ବୋଲି ବିପିୟୁଟିର ଫିନାନ୍ସ ଅଫିସର ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ 16 ଜଣ ଅଛି। ଆଉଟସୋର୍ସିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପୋଷ୍ଟ କ୍ରିଏସନ୍ କରିଛନ୍ତି 5200 ଏବେ ରିଭାଇଜ୍ ସ୍କେଲ୍ରେ, କିନ୍ତୁ ସେଇଟା ଏବେ ପାଳନ ହେଉନି। ବେଶୀ ତାଠୁ ଅଧିକା ରଖାଯାଉଛି, ଅଧିକା ସାଲାରୀ ବି ଦିଆଯାଉଛି ତାଙ୍କୁ। ଆଉ ଆମେ ଅବଜେକ୍ସନ୍ କଲା ପରେ ବି ତ ସେଇଟା ସେ ଫର୍ଦର ସେଇ ଜିନିଷଟାକୁ ଆମକୁ ଦେଉଛନ୍ତି।
ଅନ୍ୟପକ୍ଷରେ ନିଯୁକ୍ତି ଅନିୟମିତତା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ।
କିନ୍ତୁ ମୋ ପିରିୟଡ଼ରେ କୌଣସି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ୟୁନିଭର୍ସିଟି ଆଡ଼ଭର୍ଟାଇଜମେଣ୍ଟ କରିକି ନେଇନି। 2 ବର୍ଷ ହେଲା ଆମେ କୌଣସି କଣ୍ଟ୍ରାକ୍ଚୁଆଲ ରଖିନୁ, ଏକ୍ସେପ୍ଟ କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ପୋଜିସନ୍, ଯେଉଁଟା ଆମର CAPGS ଅଛି। ସେଇ ଯେଉଁ 5ଟି ଡିପାର୍ଟମେଣ୍ଟରେ ଯେଉଁ ଆମର ସାଙ୍କସନ୍ ପୋଷ୍ଟ ଫ୍ୟାକଲ୍ଟି ପୋଜିସନ୍ ଅଛି, ତାର କେବଳ ଆସିଷ୍ଟାଣ୍ଟ ପ୍ରଫେସର ଇଣ୍ଟରଭ୍ୟୁ ହେଇପାରିଥିଲା। ତେଣୁକରି ଏଇଗୁଡ଼ା ସବୁ ବେସଲେସ୍ କମ୍ପ୍ଲେନ୍।
ଏବେ ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ତୁରନ୍ତ ଶେଷ କରିବାକୁ ଭିଜିଲାନ୍ସ କହିଥିଲେ ବି କାହିଁକି ଶେଷ କରୁନାହିଁ ବିଭାଗ? କେବଳ କୁଳପତିଙ୍କ ଭୂମିକା ନେଇ ଅଭିଯୋଗ ହୋଇଛି ନା ଆଉ କେଉଁ ବଡ଼ବଡ଼ିଆ କର୍ତ୍ତୃପକ୍ଷଙ୍କର ମଧ୍ୟ ସମ୍ପୃକ୍ତି ରହିଛି? କୁଳପତିଙ୍କ ନାଁରେ ଅଭିଯୋଗ ଥିବାବେଳେ ତଦନ୍ତ କମିଟି ନ ଗଢ଼ି ତାଙ୍କୁ କାହିଁକି ରିପୋର୍ଟ ମାଗିଲା ବିଭାଗ? ତଦନ୍ତ ଆଳରେ କୁଳପତିଙ୍କୁ ବିଭାଗ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି କି ନା କୌଣସି ଗୁମର ଖୋଲିବା ଭୟରେ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଉଛି? ଏସବୁ ଘଟଣା ଏବେ ରହସ୍ୟ ଘେରରେ ରହିଛି। ଏଥିସହିତ ବିପିୟୁଟିରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚୁଛି ଅଭିଯୋଗ, କିନ୍ତୁ ସବୁ କେଳେଙ୍କାରୀ ବିଭାଗୀୟ ଫାଇଲ ତଳେ ଚାପି ହୋଇଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ETV news.